ବ୍ଲକର ବିଡିଓ ଅଫିସରେ ପଡ଼ିଲା ତାଲା। କୋଟଗଡ଼ ବ୍ଲକରେ ବଢ଼ୁଛି ଦୁର୍ନୀତି, ବଢ଼ୁଛି ପିସି କାରବାର। ବ୍ଲକ କର୍ମଚାରୀଙ୍କ ଉପରେ ନାହିଁ ଅଙ୍କୁଶ, ଚାଲିଛି ମନମାନି। ବିଡିଓ ଚାମ୍ବର ମୁଖ୍ୟ ଫାଟକରେ ତାଲା ପକାଇଲେ କୋଟଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହନ ଏବଂ ଜନପ୍ରତିନିଧି।
ମୁଁ କୋଟଗଡ଼ ବ୍ଲକର ଚେୟାରପର୍ସନ୍, ଆଉ ମୁଁ ଏଇଥିପାଇଁ ତାଲା ପକେଇଛି ଯେ ମୁଁ ବହୁତ ଦିନ ହେଲା ତାଙ୍କୁ ଦେଖୁଛି। ଯେହେତୁ ବର୍ଷେ ସିଏ ଆସିବା ମାତ୍ରେ 2 ମାସ ଠିକ୍ସେ ଚଳେଇଲେ ଆଉ ମୋର କଥା ବି ମାନିଲେ। ତା ପର୍ଯ୍ୟାୟରେ ଯେତିକି ଏବେ ବର୍ଷେ ହେଇଗଲାଣି, ସିଏ ଆମକୁ ନା ରେସ୍ପଣ୍ଡ କରୁଛନ୍ତି ନା ସିଏ ଗୋଟେ ଏଠି କୋଟଗଡ଼ରେ ଚେୟାରପର୍ସନ୍ ଅଛି ବୋଲି ସେ କେବେ ଭାବନ୍ତି ନାହିଁ କି କୌଣସି କାମ ଆସୁ କି କୌଣସି କାର୍ଯ୍ୟ କରୁ, ମୋ ସହିତ ଜମା ଆଲୋଚନା କରେନି କି ଅଫିସିଆଲ ଯାହା କରିବାର ଅଛି, ମିଟିଂ ହଉ ଯାହା ବି ହଉ, ସେ ମୋତେ କୌଣସି କ୍ଷେତ୍ରରେ ପଚାରନ୍ତି ନାହିଁ କି ମୋତେ ଜଣାନ୍ତି ନାହିଁ। ଆଜିକୁ ହେଇଗଲାଣି, ଆମର ସରପଞ୍ଚମାନେ ଆସନ୍ତି 15 ଜଣ। ମୁଁ ଯେହେତୁ ପବ୍ଲିକରୁ ଆସିଛି, ତେଣୁ ମୋତେ ସୁଖ ଦୁଃଖ ବାଣ୍ଟିବା ପାଇଁ ସେମାନେ ମୋ ପାଖକୁ ଆସନ୍ତି। ଯେଉଁ କାର୍ଯ୍ୟକୁ ନେଇ ଆମର ବାପା ମା' ମାନେ ଆସନ୍ତି, 15ଟି ପଞ୍ଚାୟତର ସରପଞ୍ଚ ହେଉ କିମ୍ବା ସମିତି ହେଉ, କୌଣସି କଥା ମୋର ରହୁନାହିଁ। ମୁଁ ବିଡ଼ିଓଙ୍କୁ ପ୍ରାୟ ଥର କୁହେ, ସରପଞ୍ଚମାନେ ମଧ୍ୟ ଆମେ ମିଟିଂ କରିକି ଆଉ ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଥିଲୁ, ତାର ପଦକ୍ଷେପ ଜମା ନେଲେନି କି ସିଏ କେବଳ ଏଇ କୋଟଗଡ଼।
କ'ଣ କ'ଣ ପାର୍ଟିକୁଲାର ଅଭିଯୋଗ ରହିବ?
ଦେଖନ୍ତୁ, କୌଣସି କାମ ଆସିଲେ ମୋତେ କୁହନ୍ତି ନାହିଁ କିମ୍ବା କୌଣସି ଚିଠି ଆସିଲେ ମୋତେ ଦେଖାନ୍ତି ନାହିଁ। ସମସ୍ୟା ଯେତେବେଳେ ପଡ଼ିବ ତାପରେ ମୋ ପାଖକୁ ଖବର ଆସିବ, ମ୍ୟାଡ଼ାମ୍ ଏଇଟା ହେଲା, ଆଉ କ'ଣ କରିବା। କୌଣସି କ୍ଷେତ୍ରରେ ସିଏ ମୋତେ କୋଅପରେଟ୍ କରନ୍ତି ନାହିଁ। ଗୋଟେ ବି ଯଦି ସିଏ ମୋତେ ସାହାଯ୍ୟ କରିଥାନ୍ତେ, ତାହେଲେ ଆଜି ମୁଁ ଏଇଆ ଏଇଆ ବୋଲି ଆପଣମାନଙ୍କୁ କହିଥାନ୍ତି। କୌଣସି କ୍ଷେତ୍ରରେ ତାଙ୍କର ସହଯୋଗ ମିଳୁନି। ମୁଁ ଯେକୌଣସି ମୋ ପାଖକୁ ଅଭିଯୋଗ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ, ସାର୍ଙ୍କ ସହିତ ବସିକି ଆଲୋଚନା କରୁଛି। ତାର ଫଳାଫଳ ସିଏ ମୋତେ କହୁଛନ୍ତି, ହଁ ମ୍ୟାଡ଼ାମ୍ ଏଇଟା ମୁଁ କରିଦେବି, କିନ୍ତୁ ତାର ଦିନ କିଛି କରିବେ ନାହିଁ। ପୁଣି ମୋତେ ବତେଇବେ ଏଇଟା ଏମିତି ନାହିଁ, ସେଇଟା ସେମିତି ନାହିଁ, ସେମିତି ବୋଲି ମୋତେ ବୁଲେଇ ଦିଅନ୍ତି। ତାପରେ ମୁଁ ଦେଖିଲି ଆଜି ବଦଳିବେ, କାଲି ବଦଳିବେ ବୋଲି ବହୁତ ଦିନ ଧରିକି ମୁଁ ବିଡ଼ିଓ ସାର୍ଙ୍କୁ ଦେଖିଲି, କିନ୍ତୁ ସିଏ ଏଇ ପଞ୍ଚାୟତ କୋଟଗଡ଼ ପଞ୍ଚାୟତ ସମିତିରେ ରହିବା ଯୋଗ୍ୟ ନୁହନ୍ତି।
ଏସବୁ ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆମର 15 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଦୂର ଦୂରାନ୍ତରୁ ଆସିକି ବିଡ଼ିଓଙ୍କୁ ଭେଟିବେ, ନିଜ ଅଞ୍ଚଳର ସମସ୍ୟା କଥା କହିବେ, ପାଣିର ସମସ୍ୟା କଥା କହିବେ। ବିଭିନ୍ନ ପ୍ରକାର ବର୍ତ୍ତମାନ ସମସ୍ୟା ଖରା ରୁ ରୁ ହେଇ ବଢ଼ିଛି, କିନ୍ତୁ ଲୋକ ଆସୁଛନ୍ତି, ଏଠି ବିଡ଼ିଓଙ୍କର ଦେଖା ନାହିଁ। ଆଉ ଏଠି ଜନପ୍ରତିନିଧିମାନେ ଯେତେବେଳେ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, କୌଣସି ଜନପ୍ରତିନିଧିଙ୍କ ସହିତ ତାଙ୍କର ସୁସମ୍ପର୍କ ନାହିଁ କି ଆଲୋଚନା କରିବାରେ ସେ ସମୟ ଦେଉନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ଏଭଳି ବିଡ଼ିଓଙ୍କ ଅଫିସକୁ ତାଲା ପକାଇଛୁ। ମୁଁ ଏବଂ ମୋ ସହିତ ଦେଖନ୍ତୁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆମର ସରପଞ୍ଚ ଭାଇମାନେ ଭଉଣୀମାନେ ଅଛନ୍ତି, ସମିତି ସଭ୍ୟ ଭାଇ ଭଉଣୀମାନେ ଅଛନ୍ତି। ଆମକୁ ଲୋକ ଆସ୍ଥା କରିକିରି ଭୋଟ ଦେଇକିରି ଏଠି ପଠାଇଛନ୍ତି। ଯଦି ଅଫିସରମାନେ ଆମର କଥା ଶୁଣିବେନି, ତାହେଲେ ଏଠି ଅଫିସର ହେଇକି ରହିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଏହା କରିଛୁ।
କେତେ ଦିନ ହେଲା ଏଭଳିଆ ପରିସ୍ଥିତି ଚାଲିଛି କୋଟଗଡ଼ ବ୍ଲକ?
ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନର ବିଡ଼ିଓ ଯେଉଁ ଦିନଠୁ ଆସିଛନ୍ତି, ତାର 2-3 ମାସ ଠିକ୍ରେ ଚାଲିଲା। ତାପରେ ସିଏ କାହା ଇଙ୍ଗିତରେ ଚାଲିଛନ୍ତି ଆମେ ଜାଣିନୁ। ସେ କୌଣସି ସମିତି ସଭ୍ୟର କଥା ଶୁଣୁନାହାନ୍ତି, କୌଣସି ସରପଞ୍ଚର କଥା ଶୁଣୁନାହାନ୍ତି କି ଜିଲ୍ଲା ପରିଷଦ ମେମ୍ବରମାନଙ୍କର ମେମ୍ବର ମୁଁ ଅଛି ନିଜେ, ମୋ କଥା ବି ଜମାରୁ ସେ ରେସ୍ପଣ୍ଡ କେବେ କରନ୍ତି ନାହିଁ, କିମ୍ବା ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସେ କହନ୍ତି ନାହିଁ। ସେ ନିଜ ଇଚ୍ଛାରେ କାହା ଇଙ୍ଗିତରେ କରୁଛନ୍ତି ସେଇଟା ଆମେ ବି ଜାଣିପାରୁନୁ। ତେଣୁ ଏଭଳି ପରିସ୍ଥିତିରେ ଏଠି ନିହାତି ଭାବରେ ଆଜି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ସେ ବୋଧେ ଜାଣିନାହାନ୍ତି କୋଟଗଡ଼ ବ୍ଲକରେ ଅତୀତରେ କ'ଣ ହେଇଛି। ସେ ନୂଆରେ ଆସିଛନ୍ତି, ତ ସେ ଜାଣିବାକୁ ଚାହିଁବେ କି ଆଗାମୀ ଦିନମାନଙ୍କରେ ଆମେ ଯେଉଁଭଳି ଭାବରେ ଏଠି ଆନ୍ଦୋଳନ ସୃଷ୍ଟି କରିବୁ, ଯେଉଁଭଳି ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେ ନିଜେ କେବେ ବି ଦେଖିନଥିବେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ। ସେଇଟା ବହୁତ କମ୍ ଦିନ ଭିତରେ ହେବାକୁ ଯାଉଛି। ଯଦି ଏହି ଆପଣମାନଙ୍କର ଗଣମାଧ୍ୟମ ତରଫରୁ ମୁଁ ନିବେଦନ କରିବି ଆମର କନ୍ଧମାଳର ଜିଲ୍ଲାପାଳ ମହୋଦୟଙ୍କୁ, ସେ ଯଦି ଏହାର ସୁବିଚାର ନ କରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ସୁବିଚାର ନ କରିବେ, ତାହେଲେ ଆଗାମୀ ଦିନମାନଙ୍କରେ ଏତେ ବଡ଼ ଆନ୍ଦୋଳନର ସୃଷ୍ଟି ହେବ ଯେ ଏଠି ନା ପ୍ରଶାସନ ସମ୍ଭାଳି ପାରିବ ନା କୌଣସି ଲୋକ ସମ୍ଭାଳି ପାରିବେ, ସେଭଳି ପରିସ୍ଥିତି ହେବ।
କେତେ ଦିନ ପର୍ଯ୍ୟନ୍ତ ଏ ତାଲା ପଡ଼ି ରହିବ, କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ?
ଯେଉଁ ପର୍ଯ୍ୟନ୍ତ ଏଇ ଆମର ଯେଉଁ ବିଡ଼ିଓ ଆମର ଯେଉଁ ଭଳିଆ ଦଲାଲିଗିରି କରୁଛନ୍ତି ଏଠି, ଆପଣମାନେ ସମସ୍ତେ ଜାଣିଛନ୍ତି, BDO block development officer ସମସ୍ତେ କହନ୍ତି, କିନ୍ତୁ ମୁଁ ଏବଂ ଆମେ ସମସ୍ତେ କହୁଛନ୍ତି ଇଏ ବିଡ଼ିଓ ନୁହନ୍ତି, ଇଏ ହେଉଛନ୍ତି ବ୍ଲକ ଦଲାଲ ଅଫିସର, ଯେଉଁମାନେ ଦଲାଲିଗିରି କରନ୍ତି ଅନ୍ୟମାନଙ୍କ ପାଇଁ।
ସୂଚନା ମୁତାବକ, କୋଟଗଡ଼ ବ୍ଲକରେ ଦୀର୍ଘ ମାସ ହେବ ଚାଲିଛି ବିଡିଓ ଅର୍ଜୁନ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁରଙ୍କ ମଧ୍ୟରେ ଚାଲିଛି ତିକ୍ତତା।
ତେଣୁ ଏମାନେ
କୋଟଗଡ଼ ବିଡିଓ ଆସିବା ଦିନଠାରୁ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଲାଗି ରହିଛି ପୂର୍ଣ୍ଣଚ୍ଛେଦ। ବ୍ଲକରେ ବଢୁଛି ଦୁର୍ନୀତି, ବ୍ଲକ କର୍ମଚାରୀଙ୍କ ଉପରେ ନାହିଁ ଅଙ୍କୁଶ, ଚାଲିଛି ମନମାନି। ଏହାର ଫାଇଦା ନେଉଛନ୍ତି ଯନ୍ତ୍ରୀ। ବ୍ଲକରେ ବଢୁଛି ପିସି କାରବାର। କୋଟଗଡ଼ ବ୍ଲକରେ ବିଡିଓ ଅର୍ଜୁନ ପ୍ରଧାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ନିମ୍ନ କର୍ମଚାରୀ, ଠିକାଦାର ଓ ଉପଭୋକ୍ତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ତଙ୍କ ଏକା ଅଭିଯୋଗ, ବିଡିଓ ଅର୍ଜୁନ ପ୍ରଧାନ କୁଆଡ଼େ ସବୁଦିନ କାର୍ଯ୍ୟାଳୟରେ ରହିବା ପରିବର୍ତ୍ତେ କ୍ଷେତ୍ର ପରିଦର୍ଶନର ଆଳ ଦେଖାଇ କାର୍ଯ୍ୟାଳୟ ସମୟରେ ଛୁ ମାରିଦିଅନ୍ତି। ବିଭିନ୍ନ କ୍ଷେତ୍ରକୁ ଯାଇ କାର୍ଯ୍ୟ ପରିଦର୍ଶନ ପରିବର୍ତ୍ତେ କୁଆଡ଼େ ବୁଲି ଆସନ୍ତି, ତାହା କାହାକୁ ଜଣାନାହିଁ। କାହା ସହ ସମନ୍ୱୟ ରଖିବା ପାଇଁ ବିଡିଓ ମହାଶୟଙ୍କ କୁଆଡ଼େ ସମୟ ନାହିଁ, ସବୁବେଳେ ବିଜି ଆଉ ବିଜି। ଏହି ଆଚରଣକୁ ନେଇ ରାଗ ତମତମ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ଏବଂ ତାଙ୍କ ସମର୍ଥକ। ତେଣୁ ବିଡିଓଙ୍କ ଚାମ୍ବର ଫାଟକରେ ନିଜ ସମର୍ଥକ ସହ ତାଲା ଉପରେ ତାଲା ପକାଇ କାର୍ଯ୍ୟାଳୟ ବାହାରେ ନାରାବାଜି ସହ ପ୍ରତିବାଦ କରିଛନ୍ତି ସମିତି ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମିୟ ସୁନା ମାଝୀ ଓ ବିଭିନ୍ନ ପଞ୍ଚାୟତର ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ। ହେଲେ ବ୍ଲକରେ ବିଡିଓ ଅର୍ଜୁନ ପ୍ରଧାନ କାହା ଦଲାଲି କରୁଛନ୍ତି, ବିଡିଓଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ରହିଲା। କୋଟଗଡ଼ ବ୍ଲକରୁ ହେବନ ନାୟକଙ୍କ ସହ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।